ମାଟିରେ ମିଶିଲା 100ରୁ ଅଧିକ ଦୋକାନ। ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦକୁ ତ୍ୱରାନ୍ୱିତ କରାଯାଇଛି। ସକାଳ ମାରୁଆଡ଼ିପଟ୍ଟି ପୁରୁଣା ଆଲାବାଦ ଛକଠାରୁ ଉଚ୍ଛେଦ ଆରମ୍ଭ ହୋଇଥିଲା। କିଛି ବ୍ୟବସାୟୀ ହାଇକୋର୍ଟରୁ ରହିତାଦେଶ ଆଣିଥିଲେ। ସେଗୁଡ଼ିକୁ ବାଦ୍ ଦେଇ ପଞ୍ଚସଖା ଓ ଲକ୍ଷ୍ମୀ ପରିବା ମାର୍କେଟ, ଡିଏଫ୍ଓ ଅଫିସ ଓ ହାବେଳି ପଡ଼ିଆ ସମ୍ମୁଖ ପରିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 176 ଦୋକାନରୁ ପ୍ରାୟ 130 ଦୋକାନ ମାଟିରେ ମିଶିଯାଇଛି। ଉଚ୍ଛେଦ ବେଳେ ପଞ୍ଚସଖା ପରିବା ବ୍ୟବସାୟୀ ଏହାର ତୀବ୍ର ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ବ୍ୟବସାୟୀ ଓ ପୋଲିସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଧାରଣା ସ୍ଥଳରୁ ବିକ୍ଷୋଭକାରୀଙ୍କୁ ଜବରଦସ୍ତି ଉଠାଇ ନେଇଥିଲା ପୋଲିସ। ପରେ ଉଭୟ ପରିବା ଦୋକାନ ଉପରେ ବୁଲଡୋଜର ବୁଲିଥିଲା। ନିମିଷକ ମଧ୍ୟରେ ଦୋକାନ ଗୃହ ସବୁ ଭାଙ୍ଗି ଚୁରମାର ହୋଇଯାଇଥିଲା।
ନାଇଁ, ଆମର ଯେଉଁ ଆରମ୍ଭ ହେଲା 8ଟା 7:30 ପାଖରେ ଆରମ୍ଭ ହେଲା। ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ସମୟ ଦେଇଥିଲୁ। ସେ ସମୟ ଭିତରେ ସମସ୍ତେ ତାଙ୍କର ନିଜ ଦୋକାନ ମଧ୍ୟ ଖାଲି କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ସ୍ଥାନାନ୍ତରିତ ପ୍ରୋସେସ୍ ହେଇଛି, ତା ପିସଫୁଲ୍ ହେଇଛି। ତ ତେଣୁକରି ପ୍ରଥମତଃ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧାବାସୀ, ଆମର ବ୍ୟବସାୟୀମାନଙ୍କୁ। ସେମାନେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି।
ଏଇ ଯେଉଁ ଏଭିକ୍ସନ୍ ଆଜି ହେଉଛି, ପ୍ରଶାସନ ତରଫରୁ ଆମ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି ଆଉ 11 ଜଣ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ଏସ୍ଆଇ ମିଶି 10 ଜଣ, ତା ବାଦେ 6 ପ୍ଲାଟୁନ୍ ଫୋର୍ସ।
6 ଜଣଙ୍କୁ ଦେଇଛନ୍ତି ଟିକେଟ। ଆମେ ସବୁ ଚଳିବୁ କେମିତି ଆଜ୍ଞା? ମରିବୁ ପିଲା ଛୁଆ ଧରିକି। ଆଜି ମରିବୁ ତ ମରିବୁ, ଏକାଥରେ ମରିବୁ। ଆଉ ସେମିତି ମରିବୁ କାହିଁକି? ଭୋକ ଉପାସରେ ମରିବୁ କାହିଁକି? ଆପଣଙ୍କ ସାମ୍ନାରେ ମରିବୁ।
ଆମକୁ ଥଇଥାନ କରୁନାହାନ୍ତି, ଖାଲି ଜବରଦସ୍ତି ଭାଙ୍ଗି ଦଉଛନ୍ତି।
ବିଜେପି ସରକାର ଆସିକି ଏଇଆ କଲେ, ଆମର ଦାନା ବାଡ଼ି ସବୁ ଉଠେଇଦେଲେ।
ଆଉ ମୋର 80% ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ ପିଲାଟେ, ମୁଁ ଯିବା ଆସିବା କରିପାରୁନି। ଏଇଥିରେ ମୁଁ ଫଳ ଦୋକାନଟେ କରିକି ବସିଛି, ଯେଉଁଟାକି ମୁଁ ମୋ ପରିବାର ଭରଣ ପୋଷଣ କରୁଛି। ସେଥିରେ ଫଳ ଦୋକାନ ଫଳ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ମୋର ଧାର କରଜ ରହିଯାଇଛି, ଆଉ ମୁଁ ତାକୁ ଶୁଝିପାରିବି ବ୍ୟବସାୟ କଲେ। କିନ୍ତୁ ପ୍ରଶାସନ ମୋତେ ବିନା ନୋଟିସ୍ରେ ଆଉ ବିନା ଇଏରେ ମୋତେ ଜବରଦସ୍ତ ଆସିକି ଆଜି କହୁଛି ଯେ ତୁମେ ଦୋକାନରୁ ଉଠିଯାଅ, ଆଉ ତୁମେ ତୁରନ୍ତ, ଯେହେତୁ ତୁମେ ହାଇକୋର୍ଟରେ ଷ୍ଟେ ମାରିନାହଁ, ତେଣୁକରି ତୁମେ ତୁରନ୍ତ ଉଠିଯାଅ। ମୋତେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ 2006 ମସିହାରେ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସବ୍ କଲେକ୍ଟର ମୋତେ ଦୋକାନଟି ଦେଇଥିଲେ ଥଇଥାନ ନିମନ୍ତେ। ମୋର ଏଇଠି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏଇଠି ମୋର, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ କଲେକ୍ଟରଙ୍କ ଆଦେଶରେ ମୋତେ ଏଇ କାଗଜଟେ ଦେଇଥିଲେ, ଯେଉଁଟାକି ମୁଁ ମୋର ଦୋକାନ କରି ଆସୁଛି।
ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 5 ଜଣ ମାଜିଷ୍ଟ୍ରେଟ୍, ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 20 ଜଣ ଅଧିକାରୀ, 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଦୀର୍ଘ 6 ଘଣ୍ଟା ଧରି ଚାଲିଥିଲା ଉଚ୍ଛେଦ।
ମୁଁ ଆଜ୍ଞା ଦୋକାନ ଆଜ୍ଞା ଖାଲି ଭାଙ୍ଗୁଛନ୍ତି, ଜାଗା ବାଡ଼ି କିଛି ଦେଉନାହାନ୍ତି। ବ୍ୟବସାୟୀ ସଂଘ ଟିକେ କିଛି ବ୍ୟବସାୟୀର ଜାଗା ଦେଉନାହାନ୍ତି, ଭେଣ୍ଡି ଦେଉନାହାନ୍ତି, ଠିକ୍ ବୋଲେ ଥଇଥାନ କରୁନାହାନ୍ତି ଆଜ୍ଞା। ଆଜ୍ଞା, ଥଇଥାନ କଲେ ଆଜ୍ଞା ଆମେ କାହିଁ ଏଠି ବସିବୁ? ଗୋଟେ ଥଇଥାନ କରନ୍ତୁ ଆଜ୍ଞା। ଏତେ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ, ବିଜନେସ୍ କରୁଛୁ, ମାଲପତ୍ର ଥୋଇକି ଆସୁଛନ୍ତି ପ୍ରଶାସନ ଆଜ୍ଞା, ଭାଙ୍ଗି ଦେଉଛନ୍ତି। ଆମ ପିଲା ଛୁଆ ଆଜ୍ଞା କେମିତି ଚଳିବେ? ଆମର ଦୁନିଆ ପତ୍ର ଲସ୍ ଲାସ୍ କରୁଛନ୍ତି ଆଜ୍ଞା। ଦୁଇ ଦୁଇ ଥର ତିନି ଥର ଆସି କିଛି ଜାଗା ଦେଉନାହାନ୍ତି, କିଛି ନାହିଁ, ଦୋକାନ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଖାଲି ଆଜ୍ଞା ଯେଉଁ ପ୍ରଶାସନ ଆସିଲେ ଖାଲି କହୁଛନ୍ତି ଭାଙ୍ଗ। ରୋଡ଼ ସାଇଡ଼ରେ ଯିଏ ବହୁଛି ଆଜ୍ଞା, ଯେଉଁ ଘର ଦ୍ୱାର ଅଛି ତାକୁ କିଛି କରୁନାହାନ୍ତି। ଯେ ଆଜ୍ଞା ଫୁଟପାଥରେ ଟିକେ ବହୁଛି ଆଜ୍ଞା ପେଟ ପୋଷିବା ପାଇଁ। ମୁଁ ଆଜ୍ଞା ପରିବା ଦୋକାନ ଦେଇଛି।
ଷ୍ଟେ ଅଛି ଆମର ଜାନୁଆରୀ 30 ଯାଏଁ ଅଛି, 2025 ଜାନୁଆରୀ 30 ଯାଏଁ ଷ୍ଟେ କରାଯାଇଛି। ତେଣୁ ଆମକୁ, ଆମେ ତ କହୁଛୁ ଆମେ ଉଠିକି ଆଜ୍ଞା ପଳେଇବୁ, ଆମକୁ ସେଇଭଳି ସୁଇଟେବଲ୍ ଜାଗା ଦେଇଦିଅନ୍ତୁ। ଆମର ଯେଉଁ ଲଟେରୀ ୱାନ୍ସ ହେଇଥିଲା, ଲଟେରୀ ଆପଣ ଜାଗା ଦେଇଛନ୍ତି, ଲଟେରୀ କରିଛନ୍ତି, ସବୁ କରିଛନ୍ତି। ହାବେଳି ପଡ଼ିଆ ଆଜ୍ଞା, ହାବେଳି ଆମ ପଇସା 3000 ଟଙ୍କା ନେଇକି ସେମାନେ ପୋତିଥିଲେ, ମାଟି ଫିଲିଂ କରିଥିଲେ, ସେଇ ପୋଖରୀ ଥିଲା, ଫିଲିଂ କରିକି ସେ କହିଲେ ଯେ ଏତିକି ତୁମର ଲଟେରୀ 334 ମୋର ବର୍ତ୍ତମାନ ବି ଅଛି, ସେଇ ଯେଉଁ ରିସିପ୍ଟଟା ବି ଅଛି ମୋ ପାଖରେ। 334 ମୋର ହେଉଛି ଦୋକାନ ନମ୍ବର, 12/10ରେ ଦୋକାନ ଦେଇଥିଲେ, ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ ମେନସନ୍ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଏଇ ଯେଉଁ ମ୍ୟୁନିସିପାଲିଟି ଦୁର୍ବଳତା ଯୋଗୁଁ ସେ ଆମକୁ ଦେଲେ ନାହିଁ। ଏମିତି କହିଲେ ନାହିଁ ତୁମେ ଏଇଠି ବେପାର କର, ଟିକସ ବି ଦିଆହେଉଛି, ସବୁ ଦିଆହେଉଛି। ମଝିରେ ମଝିରେ ସେ ଆମକୁ, ଆମେ ଭୟଭୀତ ହେଇ ଦୀର୍ଘ ଦିନ ହେଲା ଦୋକାନ କରି ଆସୁଛୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.